ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଦେଖୁନ୍, ଯେନ୍ ମାନେ ଅଛରା ବୁନା କରିଛନ୍, ଅଛରା ବୁନାରେ ରବିରେ ଯଦି ଅଛରା ବୁନା କରିଛନ୍, ପ୍ରକୃତରେ କେନ୍ କେନ୍ଟା ଆମେ ଯତ୍ନ ନେବା ନିହାତି ଦରକାର, କେନ୍ କେନ୍ ସମୟକେ ଆମେ କାଣା କରବାର୍ କଥା, ଆର୍ କାଏଁଥିର୍ ଲାଗି ଧାନ ବଢ଼ି ନାଇଁ ପାରେ ଶୀତରେ। ଖାସ କରି ଗୋଟେ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ଧାନ ଭଲ ହିସାବରେ ବଢ଼ି ନାଇଁ ପାରେ। ଇ ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଜମି ବି ଦେଖାମୁ। ଦେଖୁନ୍, ଆମର ପଛଆଡ଼େ ପୁରା ଏଇଟା ଟ୍ରାଏଲ୍ କରାହେଇଛି। ଏଇଥର ପହଲା ହିସାବରେ କରାହେଇଛି କେନ୍ତା କରି ଧାନ ବଢ଼ିଆ ହେବା। ଅଛରା ବୁନା ମାନେ ଡାଲୁଆରେ ଅଛରା ବୁନାର ଟେକ୍ନିକ୍ ମାନକେ ଥଣ୍ଡାର ପ୍ରଭାବ ବି ନାଇଁ ହେବା, ଧାନ ବି ବଢ଼ିଆ ବଢ଼ବା। ପ୍ରକୃତରେ ଏଇ ଜାଗାରେ ବିହିଡ଼ିବେ କି ନାଇଁ, କେତେ ବିହିଡ଼ା ଦରକାର, ବିହିଡ଼ିଲେ କାଣା ହେବା, ନେଇ ବିହିଡ଼ିଲେ କାଣା ହେବା, ପୁରା ଡିଟେଲ ଜାନମା ତାର କଥା। ଆସନ୍ ପୁରା ଦେଖତେ ଯିବା। ଦର୍ଶକ ବନ୍ଧୁ, 2026ର ଏଇଟା ଆମେ ଗୋଟେ ଡୁଲିଟେ ଦେଖାଉଛୁ ଆପଣଙ୍କୁ, ଯେନ୍ ଜାଗାରେ କି ଅଛରା ବୁନା ଡାଲୁଆ ଧାନକେ କରାହେଇଛେ। ଧାନକେ ଆମେ କାଏଁ ଯେ ବିହିଡ଼ିମା? ଧାନ ବିହିଡ଼ିଲେ ଅଧିକ ପିଲ୍ ଆସି, ଆର୍ ପିଲ୍ ଆଇବାର୍ ଲାଗି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ପିଲ୍ ଆଏସି, ଯେନ୍ଟା କି 21 ଦିନ ପରେ ଆମେ 21ରୁ 26, 28 ଦିନ ତକ୍ ଆମେ ବିହିଡ଼ିବାର ନିୟମଟା ମାନେ ଖରିଫରେ ରହିଛେ। ରବିରେ ଯଦି ଆମେ ଦେଖମା ବୋଇଲେ ମାସେ ପର ତକ୍ ବି ଇଟା ହେଇପାରସି। ମାସେ ତକ୍ ବି ଆପଣ ବୁନା ଠାନୁ ମାସେ ତକର ଧାନରେ ବି ଆପଣ ବିହିଡ଼ା କରିପାରବେ। କିନ୍ତୁ ବିହିଡ଼ା କରବାର୍ ଲାଗି ଆପଣଙ୍କୁ କେତେଟା ଜିନିଷ ଦେଖବାକେ ପଡ଼ବା। ପହଲା କଥା ହଉଛେ ଗଛର ଉଚ୍ଚା କେତେ ଅଛି। ଗଛର ଉଚ୍ଚା 4-5 ଇଞ୍ଚରୁ ଯଦି ଅଧିକ ଅଛେ ବୋଇଲେ ଆପଣ ବିହିଡ଼ବାର କାମଟା କରିପାରବେ, ଆର୍ ଯଦି କମ୍ ଅଛେ ବୋଇଲେ ନେଇ ବିହିଡ଼ିବାରଟା ବଢ଼ିଆ ହେ। ମାନେ ଧାନକେ ସବୁବେଲେ ଆମେ ନିର୍ଦ୍ଧାରିତ କର୍ମା ଯେ ଗଛ ପୁରା ବଡ଼ ଅଛେ କି ଗଛ ଛୋଟ ଅଛେ। ଛୋଟ ଅଛେ ବୋଇଲେ ପୁରା ମାଟି ମିଶିଯିବା ବିହିଡ଼ି ଦେଲେ। ସେଥିର୍ ଲାଗି ଇଟାକେ ଆପଣ ଗଛ ମାନେ କେତେ ଷ୍ଟ୍ରଙ୍ଗ ଅଛେ, କେତେ ଠିକ୍ ଅଛେ, ଇଟାକେ ଦେଖାଯାଏସି। ତାରପରେ ଆର୍ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଗଛର ସଂଖ୍ୟା କେତେ ଅଛେ। ଯଦି ଗଛ ସଂଖ୍ୟା ପତଲା ଅଛେ, ଆପଣ ବିହିଡ଼ିବାର ଲାଗି କେବେ ବି ନେଇ ଚାହିଁବେ। ପତଲାଟାକେ ବିହିଡ଼ି ଦେବେ ବୋଇଲେ ସବୁ ଯେତେ ମିଶିଯିବା। ଗଛ ଯଦି ମୁଟା ଅଛେ ବୋଇଲେ ସେ ଜାଗାରେ ଆମେ ବିହିଡ଼ା କାମଟା କରିପାରମା। ବହୁତ ସଂଖ୍ୟାରେ ଗଛ ଅଛେ, ଆମେ ନିହାତି ହିସାବରେ ବିହିଡ଼ିଲେ ବି ଚଲବା। ତାରପରେ ଗଛର ଷ୍ଟ୍ରଙ୍ଗକେ ଆମେ ଦେଖମା ଯେ ଗଛ ପୁରା ଠିକ୍ ଷ୍ଟ୍ରଙ୍ଗ, ବଢ଼ିଆ ବଢ଼ିକିରି ଗଛ ତାମାନେ ରୁଠା ରୁଠା ହେଇଛେ, ଆମେ ବିହିଡ଼ି ପାରମା, ନାଇଁ ହେଲେ ନେଇ ବିହିଡ଼ିବାରଟା ବଢ଼ିଆ। ତାର ବାହାରେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ପାନିର କେତେ ସୁବିଧା ଅଛି। ଯଦି ଆମେ ଦେଖୁଛୁ ଯେ ବିହିଡ଼ି ଦେଲେ ଯେନ୍ତା କଲେ ବି ଟିକେ ଅଧିକ ପାଣି ଦରକାର, ପାଣିର ସୁବିଧା ନେଇନ ବୋଇଲେ କାଁ କରି ବିହିଡ଼ା ଭିତରକେ ଯିବେ, ଯେନ୍ ଦ୍ୱାରା କି ଗଛକେ ବି ତାମାନେ ଭଲ୍ ହିସାବରେ ବିହିଡ଼ା ବି ନେଇପାରେ ଆର୍ ବଢ଼ିଆ ବି ହେଇ ନେଇପାରେ। ଆଚ୍ଛା, ଯଦି ଆମେ ବିହିଡ଼ିବାର ଲାଗି ଯାଉଛୁ, ଆମେ କାଇଁଥି ବିହିଡ଼ିବାର କଥା? ଦେଖୁନ୍, ପାୱାର ଟିଲର ହଉଛେ କେତେ ନା କେତେ ବଢ଼ିଆ। ଆଜିକାଲି ଯାନ୍ତ୍ରିକ ହିସାବରେ ପାୱାର ଟିଲରରେ ବିହିଡ଼ିବେ, ଟିକେ ଟିକେ ଗଛକେ ବାଜି ବାଜି ପଲାବା, ଏଇଟା ଆପଣ କରିପାରିବେ। ଯଦି ଗଛ ଆଭେଲେବୁଲ୍ ପୁରା ଅଛି, ଆପଣ ହଲ୍ରେ ବି ଗଛ ରୋଟ ଅଛି, ହଲ୍ରେ ବି ଆପଣ ଆରାମସେ କରିପାରିବେ। ଯଦି ନେଇ ବିହିଡ଼ିବେ ଆମେ କାଣା କର୍ମା? ଯଦି ନେଇ ବିହିଡ଼ୁଛନ୍ ବୋଇଲେ ଆମେ ସେ ଜାଗାରେ ଆମେ କାଣା କରିପାର୍ମା? କିଛି ନାଇଁ ହେଲେ ଝଟକା ହେଲେ ସବୁ ଗଛକେ ଟିକେ ମାରମା। ବାଉଁଶର ଗୋଟେ ଭଲ୍ ମାନେ ଟିକେ ଓଜନ ଥିବାର ପଟାକେ ଘା ସବୁଆଡ଼େ ମାରିଦେମା। କିଛି ନାଇଁ ହେଲେ ଲୋକ୍ ହେଲେ ଘାଏ ସବୁଆଡ଼େ ବୁଲେଇ ଦେମା, କିମ୍ବା ହଲ୍ ବଲଦ ବି ଘାଏ ବୁଲେଇ ଦେଲେ ବି ହେଇପାରସି। ପାଣି ବାନ୍ଧିଦେବେ, ପୁରା ସବୁଆଡ଼େ ଘାଏ ଝଟକା ମାରିଦେବେ, ଗଛ ଘାଏ ହଲିଯିବା। ଗଛ ସବୁ ହଲିଗଲେ ଏଇଟା ବଢ଼ିଆ ଅଛି। ଇ ହିସାବରେ ବି ଆମେ ବିହିଡ଼ା କାମଟାକେ ସିଧା ହିସାବରେ ମେଣ୍ଟେନ୍ କରିପାରମା। ଏତ୍କିଟା ନିହାତି ଧ୍ୟାନ ଦେବେ।
ଦର୍ଶକ ବନ୍ଧୁ, ଦେଖିଲେ ତ ଏତ୍କିଟେ ଜିନିଷ ଇତାର ଭିତରେ ରହିଛେ। ଯଦି ଆପଣ ଅଛରା କରୁଛନ୍, ବିହିଡ଼ିବାର କେତେ ଦରକାରୀ ଭିଡ଼ିଓରେ ତ ପୁରା ଡିଟେଲ୍ ସବୁ ଜାଣିଥିବେ। ଏଇ ହିସାବରେ ଯଦି ଆପଣ ଯତ୍ନ ନଉଛନ୍, ନିହାତି ହିସାବରେ ଡାଲୁଆ ଧାନ ଯଦି ଅଛରା କରୁଛନ୍, ଆପଣ କେବେ ବି ଫେଲୁଅରରେ ନେଇ ପଡ଼ିପାରନ୍। ଏତ୍କିକେ ଧ୍ୟାନ ଦଉନ୍, ଆଗକେ ବଢ଼ିଆ ହିସାବରେ ଚାଷ କରୁନ୍।